ରାସ୍ତା ନାହିଁ ଆଗକୁ। ଏଠି ଗୋଟେ ଗଛ ପଡ଼ିଯାଇଛି। ଏପଟେ ଗଲେ ପହଞ୍ଚିବା ବଡ଼ ଗର୍ଜନଖୋଲ, ଯେଉଁଟାକି ଉପର ପଟୁଆ ଭ୍ୟୁ ଦେଖିବାକୁ ମିଳିବ। ଏଇଠୁ କଂକ୍ରିଟ ରୋଡ଼ ସରିଗଲା। ଭଗବାନଙ୍କ ଦୟାରୁ ବର୍ଷାଟା ବି ଷ୍ଟାର୍ଟ ହେଇଗଲା। ଭାଇ, ଏଇ ରାସ୍ତା ତ କେମିତି ଯିବା କେମିତି? ଜୟ ଜଗନ୍ନାଥ, welcome back to my channel. ଆଜି ଆମେ ଯାଉଛେ ଗର୍ଜନଖୋଲ ୱାଟରଫଲ୍, ଯେଉଁଟାକି ଆସୁଛି ଅନୁଗୁଳ ଜିଲ୍ଲାରେ। ଆଉ ଏ ଝରଣା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତ ଏକ୍ସପ୍ଲୋର କରିବା ଆଜି ଗର୍ଜନଖୋଲ ୱାଟରଫଲ୍। ଆଉ ଯେହେତୁ ବର୍ଷା ଦିନ ଚାଲିଛି, ନିଶ୍ଚିନ୍ତ ପାଣି ବି ବହୁତ ଅଧିକା ଥିବ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଢେଙ୍କାନାଳରୁ 10-15 କିଲୋମିଟର ଆଗରେ ଅଛି। ଆଉ ଏଠୁ ଆମେ ଯିବା ତାଲଚେର, ତାଲଚେରରୁ ଯିବା ପାଲଲହଡ଼ା। ତ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ବ୍ଲଗ୍। ଏବେ ତାଲଚେରରୁ ସବୁ ଜିନିଷ ସିଫ୍ଟ ହେଇଗଲା ଆଉ ଗୋଟେ ଗାଡ଼ିକି। ତ ବର୍ତ୍ତମାନ ଆମେ ଠିକ୍ ଟାଇମ୍ ହେଇଛି 10ଟା। ଆଉ ଏବେ ଯିବା ଆମେ ପାଲଲହଡ଼ା ଭାୟା ଖମାର। ତ ଏବେ ଆମେ ଆସି ପହଞ୍ଚିଛେ ସମଲ ବ୍ୟାରେଜ ପାଖରେ। ଆଉ ତାଲଚେରରୁ ହାରାହାରି 10-15 କିଲୋମିଟର ଆସିଲା ପରେ ପହଞ୍ଚିବେ ସମଲ ବ୍ୟାରେଜ ପାଖରେ। ଆଉ ଏଠୁ ପାଲଲହଡ଼ା ରହିଲା ହାରାହାରି 50 କିଲୋମିଟର, ଆଉ ଲାଗିବ ଆମକୁ 45 ମିନିଟରୁ ଘଣ୍ଟେ ଭିତରେ। ତ ଏଠୁ ଖମାର ରହିଲା ଆଉ 5 କିଲୋମିଟର, ପାଲଲହଡ଼ା 27। ତ ଆମକୁ ଅଧଘଣ୍ଟା ଭିତରେ ପହଞ୍ଚିବା ପାଲଲହଡ଼ା। ଆଉ ସେପଟୁ ଯେଉଁ ରାସ୍ତାଟା ଆସିଛି, ସେଟା ପିତ୍ରିରୁ ଆସିଛି। ତ ଯେଉଁମାନେ ଢେଙ୍କାନାଳ କାମାକ୍ଷାନଗରରୁ ଆସୁଛନ୍ତି, ସେ ରାସ୍ତା ଆସିଲେ ଏଇଠି ମିଶିବେ। ଆମେ ଯେହେତୁ ତାଲଚେର ଅନୁଗୁଳ ପଟରୁ ଆସିଲେ, ଆମେ ପୁଣି ଆସିକି ଏଇ ରାସ୍ତାରେ ମିଶିଲେ। ତ ଆମେ ଆସିଲେ ପାଲଲହଡ଼ାରୁ ଏଇପଟରେ। ଆଉ ଏଇ ଛକଟି ନାଁ ହେଲା କନ୍ତଳା ଛକ। କନ୍ତଳା, ଏଇ କନ୍ତଳା ଛକରୁ ବାଁ ପଟରେ ଗୋଟେ ରାସ୍ତା ଅଛି। ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟିରେ ଗଲେ ଆମେ ପହଞ୍ଚିବା ୱାଟରଫଲ୍ ପାଖରେ। ଆଉ ସେ ଯେଉଁ ବସ୍ଟି ବୁଲୁଛି, ସେଇପଟେ ଠିକ୍ ଆରପଟେ ଗଲେ ଆମେ ପହଞ୍ଚିବା ଖୁଲୁଡ଼ି ୱାଟରଫଲ୍ରେ, ଯେଉଁଟାକି ବ୍ଲଗ୍ରେ ଅଛି। ଚାହିଁଲେ ଯାଇକି ଦେଖିପାରିବେ। ତ ରାସ୍ତା କହିବାକୁ ଗଲେ ପ୍ରାୟ ବର୍ଷା ଦିନେ ଆସିବା ଟିକେ କଷ୍ଟ। ଏଇ ମାଟି ରାସ୍ତା। ତ ପାଖାପାଖି ଆମେ ହେଇଗଲେଣି ଝରଣାର। ଏଠି ଗଛ ଗୋଟେ ପଡ଼ିଛି ଆଗରେ। ତ ଆମ ଗାଡ଼ିଟି ଏଠି ରହିଲା, ଆଉ ରାସ୍ତା ନାହିଁ ଆଗକୁ। ଏଠି ଗୋଟେ ଗଛ ପଡ଼ିଯାଇଛି, ନହେଲେ ଆଉ କିଛି ବାଟ ଗାଡ଼ି ଯାଇପାରିଥାନ୍ତା। ତ ଏଠୁ ଆମକୁ ଆଉ ପାଖାପାଖି 1.5ରୁ 2 କିଲୋମିଟର ଚାଲିକି ଗଲେ ଆମେ ପହଞ୍ଚିବା ଗର୍ଜନଖୋଲ ପାଖରେ।
ହେଇଛି, 2:30 ସୁଦ୍ଧା ପହଞ୍ଚିଯିବ। ହେଲା, ଅଧଘଣ୍ଟା ଖଣ୍ଡେ ରହିବା, ଅଧଘଣ୍ଟା କି ଘଣ୍ଟାଟା ଉଠିବା, ତାପରେ ଘଣ୍ଟାଟା ହାତରେ ରଖିକି ଚଳିବା।
ତ ଆମେ ଆସିଲେ ଏଇପଟୁ। ଆଉ ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ଗାଡ଼ି ଆସିପାରିଥାନ୍ତା, କିନ୍ତୁ ଯେହେତୁ ସେ ଗଛ ପଡ଼ିଛି ଆସିପାରିଲାନି। ଆଉ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟି ତଳେ ଯାଇଛି, ଏପଟେ ଗଲେ ପହଞ୍ଚିବା ବଡ଼ ଗର୍ଜନଖୋଲ, ଯେଉଁଟାକି ଉପର ପଟୁଆ ଭ୍ୟୁ ଦେଖିବାକୁ ମିଳିବ। ଆଉ ଆମେ ଯିବା ଗର୍ଜନଖୋଲ, ଯେଉଁଟାକି ଏଇ ଯେଉଁ ରାସ୍ତାଟି ପଡ଼ିଛି, ଏଇ ରାସ୍ତାରେ ଜଙ୍ଗଲ ଭିତରେ ଏବେ ପଶିବା। ଏଇଠୁ କଂକ୍ରିଟ ରୋଡ଼ ସରିଗଲା, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ପୁରା ଜଙ୍ଗଲ ଭିତରକୁ। ଭଗବାନଙ୍କ ଦୟାରୁ ବର୍ଷାଟା ବି ଷ୍ଟାର୍ଟ ହେଇଗଲା। ଭାଇ, ଏଇ ରାସ୍ତା ତ? ଇଲୋ, କେମିତି ଯିବା କେମିତି? ଗଛ ହଲାନା, ପାଣି ପଡ଼ିବ। ଦେ ମତେ ଛତା ଦେ। ପୁରା ରୋମାଞ୍ଚକର ଯାତ୍ରା। ଜଙ୍ଗଲ ଭିତରେ କେହି ନାହାନ୍ତି। ଆମେ ତିନି ବନ୍ଧୁ ବାଟ ବି ଭୁଲି ଯାଇଥିଲୁ ମଝିରେ, ଆଉ ଏବେ ବାଟ ମିଳିଲା, ତେବେ ଚାଲିଛୁ। ଆଉ ପାଖାପାଖି ହାଫ୍ କିଲୋମିଟର ରହିଲା ପାଣି ପାଖକୁ। କେମିତି ଲାଗୁଛି ସାଙ୍ଗ?
ପୁରା ଅଲଗା ପ୍ରକାର ଲାଗୁଛି।
କିନ୍ତୁ ଉଠିଲା ବେଳକୁ ବହୁତ ହି ଅଲଗା ପ୍ରକାର ଲାଗିବ।
ପାଖାପାଖି 2 କିଲୋମିଟର ପାହାଡ଼ ଭିତରକୁ ଖସିଲା ପରେ ଏବେ ଆମେ ଆସି ଝରଣା ପାଖରେ। ଆଉ ପାଣି ବହୁତ ହି ଅଧିକା ଅଛି। ତ ବର୍ଷା ଦିନେ ମୁଁ ରେକମେଣ୍ଡ କରିବିନି ଆସିବା ପାଇଁ ୟାକୁ, ଶୀତ ଦିନେ ଆସନ୍ତୁ। ଦେଖିପାରୁଥିବେ। ଆମେ ଏତେ ବାଟ କଷ୍ଟ କରିକି ଆସିଲେ 2 କିଲୋମିଟର ଚାଲି ଚାଲି ଘଞ୍ଚ ଜଙ୍ଗଲ ଭିତରେ, ଆଉ ଏ ଜାଗାରେ ଏ ଝରଣାରେ ପହଞ୍ଚିଲା ପରେ ଗର୍ଜନଖୋଲରେ ସବୁ କ୍ଳାନ୍ତି ଦୂର ହୋଇଗଲା। ଆଉ ଯାହା ମୁଁ କହୁଥିଲି, ବର୍ଷା ଦିନ ଚାଲିଥିବାରୁ ପାଣି ବହୁତ ଫ୍ଲୋ ଅଧିକା ଅଛି। ଆଉ ପାଣି ଭିତରକୁ ଯିବାକୁ ବି ମଧ୍ୟ ଭୟ ଲାଗୁଛି, କାହିଁକିନା ପାଣି ଜଣାପଡ଼ୁନି କେତେ ପାଣି ରହିଛି ଏ ଜାଗାରେ। ଆଉ ବହୁତ ହି ବଢ଼ିଆ ଜାଗା ଅନୁଗୁଳ ଜିଲ୍ଲାର। ତ ବର୍ତ୍ତମାନ ଆମେ ଆସି ଉପରେ ପହଞ୍ଚିଲୁ। ଆଉ ବର୍ଷା ଝିପ୍ ଝିପ୍ ଲାଗିଛି ଆଉ ବହୁତ ହି ଷ୍ଟିପ୍ ଅଛି। ତ ଏଇ ଯେଉଁ ତଳକୁ ଆମେ ଖସିଲେ 1 କିଲୋମିଟର ଖସିବାଟା ଆଦୌ ଜଣାପଡ଼ିବନି, କିନ୍ତୁ ଯେତେବେଳେ ଉପରକୁ ଆସିବେ ସେଇଟା ଟିକେ ବିପଜ୍ଜନକ ରହିଛି। ରାସ୍ତା ପ୍ରପର୍ ନାହିଁ ଆଉ ପାଣି ଯାଇକି ଖାଲ ମଧ୍ୟ ହେଇଯାଇଛି। ତ ଟିକେ ଷ୍ଟିପ୍ ଅଛି, ତ ବହୁତ ସତର୍କତାର ସହ ଆସିବାକୁ ପଡ଼ିବ ଆଉ ଟିକେ ଧୈର୍ଯ୍ୟ ବି ଦରକାର ଉପରକୁ ଆସିବାକୁ ହେଲେ। ତ ବହୁତ ହି ସୁନ୍ଦର ହେଇଛି ଝରଣାଟି। ନିଶ୍ଚିନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କେବେ ନା କେବେ ଚେଷ୍ଟା କରନ୍ତୁ ଗର୍ଜନଖୋଲ ଆସିବା ପାଇଁ। ଆଉ ୟାର ଦୂରତା ପାଲଲହଡ଼ାରୁ 20ରୁ 25 କିଲୋମିଟର। ସେମିତି କୌଣସି ବସ୍ର ଗମନାଗମନର ସୁବିଧା ନାହିଁ। ନିଜ ନିଜ ପର୍ସନାଲ ଗାଡ଼ିରେ, ବାଇକ୍ରେ ଅବା କାର୍ରେ ଆସିବାକୁ ପଡ଼ିବ ଜାଗାକୁ। ଆଉ ଏଇ ଗାଁଟିର ନାଁ ବା ଜାଗାଟିର ନାଁ ହେଲା ନଗିରା। ଆଉ ଏଠି ମକର ବହୁତ ବଡ଼ ମେଳା ହୁଏ, ମକର ମେଳା ଏଇ ଜାଗାରେ ଗର୍ଜନଖୋଲରେ। ତ ବ୍ଲଗ୍ଟି ଏଇଠି ସାରିବା, ବର୍ଷା ଟିକେ କମିଛି। ଆଉ ଯଦି ବ୍ଲଗ୍ଟି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ ଏଇ ଅନୁଗୁଳ ଜିଲ୍ଲାର। ଜୟ ଜଗନ୍ନାଥ।